ନମସ୍କାର, ମେଟ୍ରୋ ହେଲ୍ଥର କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିବା ପାଇଁ ଗଲେ ସମାଜରେ ଅନେକ ପ୍ରକାର ନୂତନ ନୂତନ ରୋଗ ସୃଷ୍ଟି ହେଉଛି, ଯାହା ମନୁଷ୍ୟ ଜୀବନ ପାଇଁ ଅତ୍ୟନ୍ତ କଷ୍ଟସାଧକ। ଏହା ମଧ୍ୟରୁ ହୃଦରୋଗ ଜନିତ ଏକ ବିରାଟ ବଡ଼ ସମସ୍ୟା ସାଜିଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡକ୍ଟର ବିନୟ ଭୂଷଣ ବିନାୟକ। ତ ଆଜି ଆମେ ତାଙ୍କୁ ସ୍ୱାଗତ କରିବୁ। ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ତ ସାର୍, ଦେଖିବା ପାଇଁ ଗଲେ ବର୍ତ୍ତମାନ ଯେଉଁ ଯୁବପିଢ଼ି ରହିଛନ୍ତି କି ସମସ୍ତ ସମାଜ ବର୍ଗ, ତ ଖେଳୁଥିବେ, ବସୁଥିବେ, ହଠାତ୍ ପଡ଼ିଯାଇକି ତାଙ୍କର ମୃତ୍ୟୁ ଘଟିଯାଉଛି। ତ ସାର୍, ଏହାର କାରଣ କ'ଣ ରହିପାରେ?
ଏଇସବୁ ମୃତ୍ୟୁ ଆକସ୍ମିକ ମୃତ୍ୟୁ ତାକୁ କୁହନ୍ତି। ଯେଉଁମାନେ ଅଦରୱାଇଜ୍ ନର୍ମାଲ ଥିବେ, ଆଗରୁ ନର୍ମାଲ କାର୍ଯ୍ୟ କରୁଥିବେ ବା ଖେଳୁଥିବେ ବା ଅଫିସ କାମ କରୁଥିବେ ଏବଂ ହଠାତ୍ ତାଙ୍କର ମୃତ୍ୟୁ ହେଇଯିବ, ତାକୁ ଆମେ ସଡନ୍ ଡେଥ୍ ବୋଲି କହିଥାଉ। ତାକୁ ପ୍ରାୟ ଲୋକମାନେ ତାକୁ ହାର୍ଟ ଆଟାକ୍ ସହ ସମାନ ବୋଲି ଭାବି ନିଅନ୍ତି। ହାର୍ଟ ଆଟାକ୍ରେ ମଧ୍ୟ ସଡନ୍ ଡେଥ୍ ହେଇପାରିବ, କିନ୍ତୁ ସଡନ୍ ଡେଥ୍ଟା ଏକ ଡିଫରେଣ୍ଟ ଏଣ୍ଟିଟି।
ସାର୍, ଯେଉଁ ଆପଣ କହିଲେ ସଡନ୍ ଡେଥ୍ ଆଉ ହାର୍ଟ ଆଟାକ୍, ୟା ଭିତରେ ଯେଉଁ ଅନ୍ତରଟା ରହିଛି, ସେ ଅନ୍ତରଟା କ'ଣ? କେମିତି ଆମେ ଜାଣିବୁ କି ଗୋଟେ ଲୋକ ହାର୍ଟ ଆଟାକ୍ କି ସଡନ୍ ଡେଥ୍ କ'ଣ ହେଇଛି ବୋଲି ଆମେ କେମିତି ଜାଣିବୁ?
ହାର୍ଟ ଆଟାକ୍ରେ କ'ଣ ହୁଏ ନା, ହାର୍ଟର ଯେଉଁ ରକ୍ତନଳୀ ଅଛି, ସେ ରକ୍ତନଳୀଟି ସମ୍ପୂର୍ଣ୍ଣ ରକ୍ତ ଜମାଟ ବାନ୍ଧି ବନ୍ଦ ହେଇଯାଏ। ତାପରେ ଆଗକୁ ରକ୍ତ ସପ୍ଲାଇ ଯାଇପାରେନି। ସେଥିରେ ଚେଷ୍ଟ ପେନ୍ ହୁଏ, ଧଇଁ ସଇଁ ହୁଅନ୍ତି ଆଉ ଏବଂ ବେଳେବେଳେ ଆକସ୍ମିକ ମୃତ୍ୟୁ ମଧ୍ୟ ହେଇଥାଏ। ସଡନ୍ ଡେଥ୍ ହେଉଛି ଆବନର୍ମାଲ ହାର୍ଟ ବିଟିଂ ଯୋଗୁଁ। ହାର୍ଟ ନର୍ମାଲି ଆମର ଗୋଟେ ଷ୍ଟେଡି ପ୍ୟାଟର୍ନରେ ବିଟ୍ କରେ। ଯେତେବେଳେ ଆବନର୍ମାଲ ହାର୍ଟ ବିଟିଂ ହୁଏ, ଯାହାକୁ ଭିଏଫ୍ ବୋଲି କୁହନ୍ତି ବା ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ ବୋଲି କୁହନ୍ତି, ସେଇ ତା ଯୋଗୁଁ ସଡନ୍ ଡେଥ୍ ହୋଇଥାଏ।
ତ ସାର୍, ଦେଖିବା ପାଇଁ ଗଲେ କୋଭିଡ ପରେ ଅନେକ ଲୋକ ହଠାତ୍ ମରିଯାଉଛନ୍ତି। ତ ଏହା ବି କ'ଣ ହାର୍ଟ ଆଟାକ୍ ଭିତରେ ଆସିପାରେ ନା କ'ଣ ରହିଛି ଏହାର ଲକ୍ଷଣ?
ବହୁତ ଭଲ ପ୍ରଶ୍ନ ପଚାରିଲେ। କୋଭିଡ ଭାଇରସ ଯୋଗୁଁ ବା ଅନ୍ୟ ଭାଇରାଲ ଇନଫେକ୍ସନ ପରେ ବେଳେବେଳେ ଭାଇରାଲ ମାୟୋକାର୍ଡାଇଟିସ୍ ହୁଏ। ଭାଇରାଲ ମାୟୋକାର୍ଡାଇଟିସ୍ ମାନେ ଯେଉଁ ହାର୍ଟର ମସଲ ଅଛି, ତାର ଇନଫ୍ଲାମେସନ ହୁଏ ଏବଂ ସେଇ ପରିସ୍ଥିତିରେ ମଧ୍ୟ ଏଇଭଳି ଆବନର୍ମାଲ ହାର୍ଟ ବିଟିଂ ବା ଭେଣ୍ଟ୍ରିକୁଲାର ଫିବ୍ରିଲେସନ ହେଇଥାଏ, ଯାହା ଯୋଗୁଁ ବେଳେବେଳେ ସଡନ୍ ଡେଥ୍ ହୋଇଥାଏ। ତା ଛଡ଼ା ସଡନ୍ ଡେଥର ଅନ୍ୟ ବହୁତ କାରଣ ଅଛି।
ତ ଯେଉଁ ସଡନ୍ ଆପଣ ଯେମିତିକି କହିଲେ କୋଭିଡ ପରେ ହଠାତ୍ ଏପରି ଘଟୁଛି, ତ ଏହାର କାରଣ କ'ଣ ରହିଛି?
ସଡନ୍ ଡେଥ୍ ତ ଭାଇରାଲ ମାୟୋକାର୍ଡାଇଟିସ୍ ଯୋଗୁଁ ହେଇପାରିବ। ତା ଛଡ଼ା ତାର ଅନ୍ୟ ବହୁତ କାରଣ ଅଛି। ଯେମିତି ଆପଣମାନେ ଦେଖୁଥିବେ, ଫୁଟବଲ ପଡ଼ିଆରେ ଖେଳୁଛନ୍ତି ଏବଂ ସମ୍ପୂର୍ଣ୍ଣ ଆକ୍ଟିଭ, କିନ୍ତୁ ହଠାତ୍ ପଡ଼ିଗଲେ ଆଉ ମୃତ୍ୟୁବରଣ କଲେ। ତା ବହୁତ ପ୍ରକାର କାରଣ ଯୋଗୁଁ ହୁଏ। ତାର one of the most common cause ଯେଉଁଟାକୁ କୁହନ୍ତି, ସେଟା ହେଉଛି ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି, ଯେଉଁଥିରେ କି ହାର୍ଟର ମସଲର ଥିକନେସ୍ ବଢ଼ିଯାଇଥାଏ ଏବଂ ସେଇ ଆବନର୍ମାଲ ଥିକନିଂ ଯୋଗୁଁ ସେ ଭେଣ୍ଟ୍ରିକୁଲାର ଫିବ୍ରିଲେସନକୁ ପ୍ରିସିପିଟେଟ୍ କରେ। ତେଣୁ ଯେତେ ଆମର ଆଥଲେଟ୍ ମାନଙ୍କର ସ୍କ୍ରିନିଂ ହେଇଛି, ସବୁଠୁ କମନ୍ କାରଣ ହେଉଛି ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି। ତା ଛଡ଼ା ଅନ୍ୟ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ମଧ୍ୟ ଥାଏ, ତା ଯୋଗୁଁ ମଧ୍ୟ ଏହି ପ୍ରକାର ସଡନ୍ ଡେଥ୍ ହେଇଥାଏ। ତା ଛଡ଼ା ବେଳେବେଳେ କ'ଣ ହୁଏ ନା, ଆମର ଯେଉଁ କରୋନାରୀ ଆର୍ଟେରୀ ଆବନର୍ମାଲ କୋର୍ସ ଦେଇ ଯାଇଥାଏ, ସେତେବେଳେ ଅନ୍ୟ କୌଣସି ଷ୍ଟ୍ରକ୍ଚର ଯଦି ତାକୁ କମ୍ପ୍ରେସ୍ କରେ, ତାହେଲେ ସଡନ୍ ହାର୍ଟ ଆଟାକ୍ ହୁଏ ଏବଂ ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ ହୁଏ, ଯାହା ଯୋଗୁଁ ସଡନ୍ ଡେଥ୍ ହୋଇଥାଏ। ତା ଛଡ଼ା ଅନ୍ୟ କିଛି ଗୋଟେ ଜେନେଟିକ୍ କାରଣ ଅଛି, ଯେଉଁଟାକୁ ଚ୍ୟାନେଲୋପାଥି ବୋଲି କୁହନ୍ତି, ଯେମିତିକି congenital long QT syndrome, Brugada syndrome ଇତ୍ୟାଦି। ସେଥିରେ ମଧ୍ୟ ଏଭଳି ଆବନର୍ମାଲ ହାର୍ଟ ବିଟିଂ ହେଇ ମୃତ୍ୟୁ ହୋଇଥାଏ।
ଆଜ୍ଞା, ତ ସାର୍, ଯେଉଁ ଆଥଲେଟ୍ ମାନଙ୍କର ହଠାତ୍ ଡେଥ୍ ହେଇଯାଉଛି ଖେଳୁ ଖେଳୁ କିମ୍ବା ଦୌଡ଼ୁ ଦୌଡ଼ୁ, ତ ଏହାର ଉପଚାର କ'ଣ ହେଇପାରିବ? କେମିତି ଜଣେ ୟା ଦ୍ୱାରା ସୁସ୍ଥ ରହିବାକୁ ଚେଷ୍ଟା କରିବ? କେମିତି କ'ଣ କରିପାରିବେ?
ଯଦି ଆମେ ସମୟରେ ଏଇ ଜିନିଷ ଡାଇଗ୍ନୋସିସ୍ କରିପାରୁଛେ, ତାହେଲେ ତା ପାଇଁ ମେଡ଼ିସିନ ମଧ୍ୟ ଅଛି, ଅନ୍ୟ ପ୍ରୋସିଜିଅର ମଧ୍ୟ ଅଛି। ଯେଉଁମାନଙ୍କର ଆବନର୍ମାଲ ହାର୍ଟ ବିଟିଂ ଏପର୍ଯ୍ୟନ୍ତ ଡେମନଷ୍ଟ୍ରେଟ୍ ହେଇନି କିନ୍ତୁ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ପ୍ରଥମରେ ମେଡ଼ିସିନ ଦିଆଯାଏ। କିଛିଟା ଜଣଙ୍କ ମେଡ଼ିସିନ ପରେ ମଧ୍ୟ ଆବନର୍ମାଲ ହାର୍ଟ ବିଟିଂ ହୁଏ। ତା ପାଇଁ ଗୋଟେ ମେସିନ୍ ଲଗାଯାଏ, ଯାହାକୁ AICD ବୋଲି କୁହନ୍ତି, ଇମ୍ପ୍ଲାଣ୍ଟେବଲ୍ କାର୍ଡ଼ିଓଭର୍ଟର ଡିଫିବ୍ରିଲେଟର। ଏଇ ମେସିନ୍ଟି ଗୋଟେ ପେସମେକର ମେସିନ୍ ଭଳି, ଯେଉଁଟାକି ଆମେ ଦେହ ଭିତରେ ଲଗାଇ ଦେଇଥାଉ। ସେ କଣ୍ଟିନ୍ୟୁଅସଲି ହାର୍ଟ ରେଟ୍କୁ ମନିଟର କରୁଥାଏ ଆଉ ଯେତେବେଳେ ଏଇଭଳି ଆବନର୍ମାଲ ହାର୍ଟ ବିଟ୍ ହୁଏ, ସେ ଭିତରୁ ସକ୍ ଦିଏ, ଯାହାଦ୍ୱାରା କି ଜୀବନ ରକ୍ଷା ହେଇପାରେ।
ତ ସାର୍, ଆମେ କେମିତି ଏହାର ଉପଚାର କରିପାରିବା? ଯେଉଁ ସ୍କ୍ରିନିଂ ପ୍ରଣାଳୀ ଅଛି, ତ ସେଟା କାହା ପାଇଁ ପ୍ରଯୁଜ୍ୟ? କିଏ କେଉଁମାନେ ସେଇଟା କରିପାରିବେ?
ତ ସ୍କ୍ରିନିଂ ତ ସମସ୍ତଙ୍କର କରାଯାଏନି। ଯେଉଁମାନଙ୍କର ପର୍ଟିକୁଲାର ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ସ୍କ୍ରିନିଂ କରାଯାଏ। ଏସ୍ପେସିଆଲି ଯଦି ଜଣଙ୍କର ଫ୍ୟାମିଲିରେ ଏଇଭଳି ସଡନ୍ ଡେଥ୍ ହେଇଛି ଏବଂ 50 ବର୍ଷ ଆଗରୁ ଜଣଙ୍କର ସଡନ୍ ଡେଥ୍ ହୋଇଛି, ତାହେଲେ ସ୍କ୍ରିନିଂ କରିବା ଉଚିତ। ଜଣଙ୍କର ବାପା, ମା, ମାମୁଁ, ଦଦା, ଖୁଡ଼ି, ଏମାନେ ଯେଉଁ ହେଉଛନ୍ତି ଡାଇରେକ୍ଟ ରିଲେଟିଭ୍, ସେଇମାନଙ୍କ ଯଦି ଇମିଡ଼ିଏଟ୍ ସେମାନେ ସଡନ୍ ଡେଥ୍ ହେଇଛି, ତାହେଲେ ତାଙ୍କର ସ୍କ୍ରିନିଂ କରିବା କଥା। ତା ଛଡ଼ା କିଛି ଜଣ ଯଦି ସଡନ୍ ଅନକନସିୟସ୍ ହେଇଯାଆନ୍ତି, ମୂର୍ଚ୍ଛା ହେଇଯାଆନ୍ତି ଆଉ।
ଆଉ ଏସ୍ପେସିଆଲି କାମ କଲାବେଳେ ମୂର୍ଚ୍ଛା ହେଇଯାଆନ୍ତି, ତାହେଲେ ସେମାନଙ୍କର ମଧ୍ୟ ସ୍କ୍ରିନିଂ କରିବା ଉଚିତ।
ସେ ଯୋଉ ଯୁବପିଢ଼ିମାନଙ୍କ ମଧ୍ୟରେ ମଧ୍ୟ ଏଇ ଯୋଉ ହୃଦରୋଗ ଜନିତ ସମସ୍ୟା ଆମେ ଦେଖିବାକୁ ପାଉଛୁ, ତ ଏହାର କାରଣ କ'ଣ ହେଇଥାଇପାରେ? ଯୁବପିଢ଼ିମାନଙ୍କ ମଧ୍ୟରେ କାହିଁକି ହାର୍ଟ ଆଟାକ୍ ଅଧିକ ମାତ୍ରାରେ ଦେଖାଯାଉଛି ବର୍ତ୍ତମାନ ପରିସ୍ଥିତିରେ?
ଆଗରୁ ହାର୍ଟ ଆଟାକ୍ଟାକୁ ଆମେ ଗୋଟେ ବୟସର ରୋଗ ବୋଲି ଭାବୁଥିଲୁ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ପାଞ୍ଚଟି କେସ୍ ହାର୍ଟ ଆଟାକ୍ରୁ ଗୋଟିଏ କେସ୍ 40 ବର୍ଷରୁ କମ୍ ବୟସରେ ହେଉଛି। ଇଭିନ୍ ଆମେ 20 ବର୍ଷରେ, 30 ବର୍ଷରେ ମଧ୍ୟ ହାର୍ଟ ଆଟାକ୍ ଦେଖୁଛୁ। ତାର ମୁଖ୍ୟ କାରଣ ହେଉଛି ହାର୍ଟ ଆଟାକ୍ର ଯେଉଁ risk factor, diabetes, high blood pressure ଇତ୍ୟାଦି, ସେମାନେ ମଧ୍ୟ ତାଙ୍କର ମଧ୍ୟ ଅନସେଟ୍ ଆଗରୁ ହେଉଛି। ଆଉ ଏବେ ମଧ୍ୟ ଆମେ ଦେଖୁଛୁ 15 ବର୍ଷ, 20 ବର୍ଷରେ ଡାଇବେଟିସ୍ ଷ୍ଟାର୍ଟ ହେଇଯାଉଛି, ହାଇ ବ୍ଲଡ୍ ପ୍ରେସର ଷ୍ଟାର୍ଟ ହେଇଯାଉଛି। ତେଣୁ ଏ high blood pressure, high diabetes ଏସବୁ ଜିନିଷ ଜଲ୍ଦି ହାର୍ଟ ଆଟାକ୍କୁ ପ୍ରେସିପିଟେଟ୍ କରୁଛି।
ସାର୍, ଏହା ପଛରେ କାରଣ କ'ଣ ହୋଇପାରେ କି ଡ୍ରଗ୍ସ କିମ୍ବା ସ୍ମୋକିଂ, ୟା ଭିତରୁ କିଛି, ଏହା ପଛରେ କାରଣ କ'ଣ?
ସ୍ମୋକିଂ ତ ବହୁତ ଗୋଟେ ମାନେ ନୋନ୍ ରିସ୍କ ଫ୍ୟାକ୍ଟର, ଆଉ ସ୍ମୋକିଂ ଆଜିକାଲି ଧୀରେ ଧୀରେ ବଢ଼ି ଚାଲିଛି। ତା ଛଡ଼ା ଭ୍ୟାପିଂ, ଯେଉଁଟାକି ଆମର ବଡ଼ ବଡ଼ ଟାଉନରେ ଆଉ ସିଟିରେ ଭ୍ୟାପିଂ ଷ୍ଟାର୍ଟ ହେଇଛି ଆଉ ଇ ସିଗାରେଟ୍ ଷ୍ଟାର୍ଟ ହେଇଛି, ତାହା ମଧ୍ୟ ଏଇ ହାର୍ଟ ଆଟାକ୍କୁ ପ୍ରେସିପିଟେଟ୍ କରୁଛି। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଡ୍ରଗ୍ସ, ଏସ୍ପେସିଆଲି କୋକେନ୍। କୋକେନ୍ ହେଉଛି ଗୋଟେ ପ୍ରକାର ଡ୍ରଗ୍, ଯାହାକୁ ସେବନ କଲା ପରେ ଆମର ଯେଉଁ କରୋନାରୀ ଆର୍ଟେରୀ, ହାର୍ଟର ଯେଉଁ ରକ୍ତନଳୀ ଅଛି, ସେଟା ସଡନ୍ ସ୍ପାଜମ୍ ହେଇଥାଏ, ରକ୍ତନଳୀଟି ସଡନଲି ବନ୍ଦ ହେଇଯାଏ, ଯାହାଦ୍ୱାରା କି ହାର୍ଟ ଆଟାକ୍ ପ୍ରେସିପିଟେଟ୍ ହେଇଥାଏ।
ଯେମିତିକି ଯୁବପିଢ଼ିମାନେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହାଦ୍ୱାରା ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ରେ ରହୁଛନ୍ତି। ତ କ'ଣ ଆମେ କହିପାରିବା କି ଷ୍ଟ୍ରେସ୍ ବି ଗୋଟେ ହାର୍ଟ ଆଟାକ୍ ପାଇଁ କାରଣ ସାଜିଛି?
ଷ୍ଟ୍ରେସ୍ ତ ସବୁ ରୋଗର କାରଣ। ଯେମିତି କୋଭିଡ ଭାଇରସ୍ ଡାଇରେକ୍ଟଲି ସେ ମାରେନି, କିନ୍ତୁ ଆମର ବଡ଼ିର ରେସ୍ପନ୍ସ ଯୋଗୁଁ ଆମେ ହଇରାଣରେ ପଡ଼ିଥାଉ, ସେମିତି ଷ୍ଟ୍ରେସ୍, ଆମେ ଷ୍ଟ୍ରେସ୍କୁ କେମିତି ନେଉଛୁ, ଆମର ଷ୍ଟ୍ରେସ୍କୁ ରେସ୍ପନ୍ସ କ'ଣ, ସେଇ ହିସାବରେ ଷ୍ଟ୍ରେସ୍ ଆମ ପାଇଁ ପ୍ରୋବ୍ଲେମ୍ କରିଥାଏ। ଷ୍ଟ୍ରେସ୍ ହେଲେ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଏ, ଆମର ଲୋକଙ୍କର ଫିଜିକାଲ ଆକ୍ଟିଭିଟି କମିଯାଏ, excessive fatty food consumption start ହେଇଯାଏ, ସ୍ମୋକିଂ, ଆଲକୋହଲ ଏସବୁ ମଧ୍ୟ ବଢ଼ିଯାଏ। ଏସବୁ ସବୁ ମିଶି ଷ୍ଟ୍ରେସ୍ ହାର୍ଟ ଆଟାକ୍ କରିବାରେ, ହାର୍ଟ ଆଟାକ୍ ଆଡ଼କୁ ନେଇ ଚାଲିଥାଏ।
ତ ଆମେ ବର୍ତ୍ତମାନ ଜାଣିଲେ କି ହାର୍ଟ ଆଟାକ୍ର କାରଣ କ'ଣ, ତ ଏହାର ମୁକ୍ତି ପାଇବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ସାର୍, ଦେଖନ୍ତୁ, ଯଦି ଜଣେ ମାନେ ଘରେ ଘରେ ରହିକି ତାକୁ ହାର୍ଟ ଆଟାକ୍ ଆସୁଛି, ତ ଘରୋଇ ଉପଚାର ହଠାତ୍ କେମିତି କରାଯିବ କି ସେ ମଣିଷ ସୁସ୍ଥ ରହିବ, ହସ୍ପିଟାଲ ଯାଇପାରିବ?
ପ୍ରଥମତଃ ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଯେ ଆମେ ହସ୍ପିଟାଲକୁ ବହୁତ ଡେରିରେ ଯାଉ। ପ୍ରାୟ ଟାଇମ୍ରେ ଯେତେବେଳେ ଆମର ଛାତି ବଥା ହେଲା କି ଧଇଁ ସଇଁ ଲାଗିଲା, ଆମେ ତାକୁ ପ୍ରଥମେ ଗ୍ୟାସ୍ ବୋଲି ଭାବି ଗ୍ୟାସ୍ର ଔଷଧ ଖାଉ। ଏଥିରେ ବହୁତ ସମୟ ଆମର ନଷ୍ଟ ହେଇଯାଏ। ତେଣୁ ଯଦି ଜଣଙ୍କର ରିସ୍କ ଫ୍ୟାକ୍ଟର ଅଛି, ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ଆଉ ତାଙ୍କର ପେନ୍ ସିଭିୟର ହେଉଛି ଆଉ ଧଇଁ ସଇଁ ଜୋରରେ ଲାଗୁଛି, ସେ ଘରେ ସମୟ ନଷ୍ଟ ନକରି ତୁରନ୍ତ ପାଖରେ ଯେଉଁ ବି ହସ୍ପିଟାଲ ଅଛି, ଯେଉଁ ବି ଡିସ୍ପେନ୍ସାରୀ ଅଛି, ସେଠିକି ଆଗ ତୁରନ୍ତ ଯିବା କଥା। ଯେଉଁ ଆମେ ଡେରି କରିଦେଉଛୁ, ତା ଫଳରେ ଆମର ସବୁ ସମସ୍ୟା ଅଧିକ ଅଧିକ ବଢ଼ିଯାଉଛି।
ହୃଦରୋଗରୁ ବଞ୍ଚିବା ନିମନ୍ତେ କ'ଣ ଉପଚାର କରାଯାଇପାରିବ? ଦୈନନ୍ଦିନ ଜୀବନରେ କେମିତି ଆମେ ସୁସ୍ଥ ରହିବା, ଯାହାଦ୍ୱାରା କି ଆମେ ହୃଦରୋଗ ଜନିତ ସମସ୍ୟାର ସମ୍ମୁଖୀନ ନ ହେବା?
ଏଇ କ୍ୱେଶ୍ଚିନ୍ଟି ବହୁତ ମୋଷ୍ଟ ଲାଇକଲି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଏଇ କ୍ୱେଶ୍ଚିନ୍ଟି। ଏହା ପାଇଁ ଆମକୁ ବହୁତ କମ୍ ବୟସରୁ ଆମର ଅଭ୍ୟାସରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ଏଇଟା ୟଙ୍ଗ ପପୁଲେସନକୁ ଯେତେ ନୁହଁ, ୟଙ୍ଗ ପ୍ୟାରେଣ୍ଟସକୁ ମଧ୍ୟ ଇକ୍ୱାଲି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ କ'ଣ ନା, ଯେମିତି ଖାଦ୍ୟପେୟରେ ଆମର ଯେଉଁ ଖାଦ୍ୟ ପଦ୍ଧତି ଅଛି, ସେଥିରେ ଯେମିତି ସଂଯମ ରହିବ। ଆମେ ଡେଲି ଭେଜିଟେବୁଲ୍ସ, ପନିପରିବା ଖାଇବା, ନନଭେଜ୍ ଖାଇବା କିନ୍ତୁ ଆମାଉଣ୍ଟ କମ୍ ରଖିବା, ତେଲ ମସଲା କମ୍ ୟୁଜ୍ କରିବା ଏବଂ ଏକ୍ସରସାଇଜ ଉପରେ ଷ୍ଟ୍ରେସ୍ ଦେବା। ଆଜିକାଲି ପ୍ୟାରେଣ୍ଟସ୍ ମାନେ ପାଠପଢ଼ା ଉପରେ ବେଶୀ ଷ୍ଟ୍ରେସ୍ ଦେଉଛନ୍ତି, ଏକ୍ସରସାଇଜ ଉପରେ ଆଦୌ ଷ୍ଟ୍ରେସ୍ ନାହିଁ। ତେଣୁ ପ୍ରାୟତଃ ସ୍କୁଲ ପିଲାମାନଙ୍କୁ ଦେଖିବେ ବହୁତ ମୋଟା ହେଇଯାଉଛନ୍ତି। ଏଇ ମୋଟାପା ମଧ୍ୟ ସମସ୍ତ ପ୍ରକାର ହୃଦରୋଗକୁ ଟାଣି ଆଣିଥାଏ। ତେଣୁ ରେଗୁଲାର ଏକ୍ସରସାଇଜ କରିବା, କିଛି ନହେଲେ 45 ମିନିଟ୍ ଚାଲିବା, ତାହା ମଧ୍ୟ ହେଲ୍ପ କରିଥାଏ। ତା ଛଡ଼ା ଅନ୍ୟ ପ୍ରକାର ଜିନିଷ ଯେମିତିକି ପ୍ରାଣାୟାମ, ମେଡିଟେସନ୍, ଏସବୁ କଲେ ମାନସିକ ସ୍ତରରୁ ସେ ସାହାଯ୍ୟ କରିଥାଏ ଏବଂ ଷ୍ଟ୍ରେସ୍ କମେଇଥାଏ। ତା ମଧ୍ୟ ହୃଦରୋଗ ଦୂର କରିବାରେ ସାହାଯ୍ୟ କରିବ। ତା ଛଡ଼ା ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଷ୍ଟାର୍ଟ ହେଉଛି, ତା ପାଇଁ ରେଗୁଲାର ମେଡ଼ିକେସନ୍ ଆଉ ୟାର୍ଲି ମେଡ଼ିକେସନ୍ ଷ୍ଟାର୍ଟ କରିବା ଉଚିତ।
ସାର୍, ଯେମିତିକି ଆମେ ଜାଣିଛେ ତେଲରେ ବି ବହୁ ମାତ୍ରାରେ କୋଲେଷ୍ଟ୍ରଲ ରହୁଛି, ଯାହାକି ଆମ ହାର୍ଟ ପ୍ରତି ଅନେକ ପ୍ରକାର ବିପଦ ସଂକେତ ସୃଷ୍ଟି କରିପାରେ। ତ ସାର୍, କେଉଁ ତେଲଟା ବ୍ୟବହାର କରିବା ଉଚିତ ଯାହାକି ଆମ କୋଲେଷ୍ଟ୍ରଲର ମାତ୍ରାକୁ କଣ୍ଟ୍ରୋଲରେ ରଖିବ?
ତ ସମସ୍ତେ ପଚାରନ୍ତି କେଉଁ ତେଲ, କେହି ପଚାରନ୍ତିନି କେତେ ତେଲ। କେଉଁ ତେଲଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, କେତେ ପରିମାଣ ତେଲ ସେଟା ବେଶୀ ଇମ୍ପୋର୍ଟାଣ୍ଟ। ଯେତେ କମ୍ ପରିମାଣ ତେଲ ଆମେ ୟୁଜ୍ କରିବା, ସେଟା ସେତେ ଭଲ। ଆଉ କୋଲେଷ୍ଟ୍ରଲଟା ହେଉଛି ଗୋଟେ ଆନିମାଲ ପ୍ରଡକ୍ଟ। ତେଣୁ ଆମେ ଯେଉଁ ସବୁ ତେଲ ୟୁଜ୍ କରୁଛେ, ସେଟା ସବୁ ହେଉଛି ଭେଜିଟେରିଆନ ପ୍ରଡକ୍ଟ। ତେଣୁ ସବୁ କେଉଁ ତେଲରେ କୋଲେଷ୍ଟ୍ରଲ ନଥାଏ। ତେଲ ଖାଇଲା ପରେ ଆମ ଦେହ ଭିତରକୁ ସେ ଯାଇ ଦେହ ଭିତରେ କୋଲେଷ୍ଟ୍ରଲ ସୃଷ୍ଟି ହେଇଥାଏ। ତେଣୁ ତେଲ କମ୍ ପରିମାଣରେ ଖାଇବା କଥା। ଆଜିକାଲି ବିଭିନ୍ନ ପ୍ରକାର ତେଲ ବି ମିଳୁଛି, ଯେମିତିକି ରାଇସ୍ ବ୍ରାନ୍, ସନଫ୍ଲାୱାର ଇତ୍ୟାଦି।
ଆମର ଯଦି ସମ୍ଭବ ସବୁଦିନ ଅଲଗା ଅଲଗା ପ୍ରକାର ତେଲ ଅଳ୍ପ ପରିମାଣରେ ବ୍ୟବହାର କରିପାରିବା, ସେଟା ହେଉଛି ସବୁଠୁ ଭଲ। ଯଦି ସେମିତି କରିପାରୁନି, ରାଇସ୍ ବ୍ରାନ୍ ଅର୍ ସନଫ୍ଲାୱାର ତେଲ ମଧ୍ୟ ଠିକ୍।
ଆପଣ ଆମ ଦର୍ଶକଙ୍କୁ ଏଜ୍ ଏ ହୃଦରୋଗ ବିଶେଷଜ୍ଞ କ'ଣ ମତାମତ ରଖିବା ପାଇଁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ?
ହୃଦରୋଗ ହେବା ପାଇଁ ଅପେକ୍ଷା କରନ୍ତୁ ନାହିଁ। ତା ଆଗରୁ ନିଜକୁ ଫିଜିକାଲି ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। କିଛି ନହେଲେ ଦିନକୁ ଅଧଘଣ୍ଟାରୁ 45 ମିନିଟ୍ ଚାଲନ୍ତୁ। ଖାଦ୍ୟରେ ସଂଯମ ରଖନ୍ତୁ। ଯଦି କୌଣସି ସମସ୍ୟା ହେଉଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ, କାହିଁକିନା ଆମେ ଯେତେ ବିଳମ୍ବ କରିନେବା, ଆମର ଉପଶମ ହେବାର ସମ୍ଭାବନା ମଧ୍ୟ ସେତେ ସେତେ କମି କମି ଯିବ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ଆମକୁ ଏତେ ସବୁ ଶିକ୍ଷା ଦେଇଥିବାରୁ। ଦେଖିଲେ ଦର୍ଶକ ବନ୍ଧୁ, ଆମ ଗହଣରେ ଉପସ୍ଥିତ ଥିଲେ ହୃଦରୋଗ ବିଶେଷଜ୍ଞ ଡକ୍ଟର ବିନୟ ଭୂଷଣ ବିନାୟକ। ସେ ଆମକୁ ଅନେକ ପ୍ରକାର ଉପଦେଶ ଦେଲେ, ଦୈନନ୍ଦିନ ଜୀବନରେ ନିଜର ସ୍ୱାସ୍ଥ୍ୟକୁ କିପରି ଆମେ ସଠିକ୍ ଭାବରେ ପରିଚାଳନା କରିପାରିବା, ଏହା ସହ ଖାଦ୍ୟ ପାନୀୟର କିପରି ଉପଯୁକ୍ତ ପରିମାଣରେ ଆମେ ବ୍ୟବହାର କରିପାରିବା। ତ ମେଟ୍ରୋ ହେଲ୍ଥକୁ ଆଜି ଏଇଠି ମୁଁ ରଖୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।